ଈ କାର ଶବ୍ଦ ପଢ଼ିବା। ଦେଖ, ସେଦିନ ବି ମୁଁ ତମକୁ ଦୀପ ଦେଖେଇଥିଲି। ଦୀପ କୋଉଠି ଲଗାନ୍ତି? ଠାକୁରଙ୍କ ଘରେ ଦୀପ ଲଗାନ୍ତି ନାଇଁ? ଇଏ ହେଲା ଦୀପ। ସମସ୍ତଙ୍କ ଘରେ ଦୀପ ଥିବ, ଦେଖିବ। ଆଉ ଇଏ ହେଉଛି ବୀଣା। ବୀଣା ଆମେ ଏସବୁ ବଜେଇ ଗୀତ ଗାଆନ୍ତି। କ'ଣ? ବୀଣା ବଜେଇ, ତବଲା ବଜେଇ, ଏସବୁ ବଜେଇ ଆମେ ଗୀତ ଗାଆନ୍ତି ନାଇଁ? ଗୀତ। ତାହେଲେ ଦେଖ, ମୁଁ ଦୀର୍ଘ ଈ କାର ଶବ୍ଦ ଲେଖିଦେଇଛି, ତମେ ସମସ୍ତେ ସେମିତି ଲେଖିବ ଆଉ ବଡ଼ ପାଟିରେ ପଢ଼ିବ। ମୁଁ ଲେଖିଦେଇଛି, ଦେଖ, ପ୍ରଥମରୁ ଲେଖିଦେଇଛି। ଏବେ ଆମେ ପଢ଼ିବା। ଦୀପ, ବୀଣା, ଗୀତ, ତୀର, ଲୀନ, ବୀର, ହୀନ, ଶୀତ, ମୀନ, ଦିନ। ଆଉ ଥରେ ପଢ଼ିବା। ଦୀପ, ବୀଣା, ଗୀତ, ତୀର, ଲୀନ, ବୀର, ହୀନ, ଶୀତ, ମୀନ, ଦିନ।